ଜୟ ଜଗନ୍ନାଥ। Hi friends, welcome to Shri Radhe Kanhaiya Ram. ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି କଟକରେ ପହଞ୍ଚିଛି। ଆଜି ମୋର ଟିକେ ଭୁବନେଶ୍ୱରରେ କାମ ଅଛି, ସେଥିପାଇଁ ମୁଁ ଆସି କଟକରେ ଟିକେ ଓହ୍ଲେଇ ପଡ଼ିଛି। ଆମର ଜଣେ ପ୍ରଭୁଙ୍କ ଘର, ଦୀପୁନ ପ୍ରଭୁ। ତ ଦୀପୁନ ପ୍ରଭୁ ମୋତେ ବହୁତ ଥର ଡାକନ୍ତି, ହେଲେ ମୁଁ ଆସିପାରେନି। କିନ୍ତୁ ଆଜି ଯାହା ହଉ ସେ ସୁଯୋଗ ଆସିଲା, ତ ମୁଁ ଆଜି ତାଙ୍କ ଘରକୁ ଆସିଛି। ଆଉ ପ୍ରଭୁ ବହୁତ ଖୁସି ଅଛନ୍ତି। ତ ଏଇଠି ସକାଳ ପ୍ରସାଦ କରିଦେଇକି ମୋତେ ମୋ କାମରେ ଯିବାକୁ ପଡ଼ିବ ଏବଂ ତାପରେ ମୁଁ ଫେରିଲେ ପୁଣି ଏଇଠିକି ଆସିବି। ଦୀପୁନ ପ୍ରଭୁଙ୍କର କହିବା କଥା କି ସତ୍ୟାନନ୍ଦ ମହାରାଜ ଏଇଠି କଥା କରୁଛନ୍ତି, ତ ସେଥିପାଇଁ ମୋତେ ଏଇଠି ଟିକେ କଥା ଶୁଣିବାର ସୁଯୋଗ ବି ମିଳିବ। କାରଣ କଥା ତ ସବୁବେଳେ ମିଳେନି ନା। ଏଭଳି ପ୍ରେମୀ ସନ୍ଥ ଆଉ ତାଙ୍କ ମୁଖରୁ ଜଗନ୍ନାଥ ପାଞ୍ଚରାତ୍ର, ମହାପ୍ରଭୁ ଜଗନ୍ନାଥଙ୍କର ମହିମା, ଶ୍ରୀକ୍ଷେତ୍ର ପୁରୀ ଧାମର ମହିମା, ଏସବୁ ଶ୍ରବଣ କରିବାର ସୁଯୋଗ ମିଳିବ। ତ ପ୍ରଭୁ ଯେତେବେଳେ ଏ କଥା ମୋତେ କହିଲେ, ଆଉ ମୁଁ ତ ନିଜକୁ ସୌଭାଗ୍ୟବାନ ମନେ କଲି। ତେଣୁ ଆଉ ତାଙ୍କ କଥାକୁ ମନା କରିପାରିଲିନି। ସେଥିପାଇଁ ମୋତେ ଆଜି ସନ୍ଧ୍ୟାରେ ଏଠି ରହିବାକୁ ହେବ ଏବଂ ଭାଗବତ କଥା ଶ୍ରବଣ କରିବାର ସୁଯୋଗ ମିଳିବ। ଯାହା ହଉ, ଆଜି ମୋର ପରମ ସୌଭାଗ୍ୟ। ତ ଆସନ୍ତୁ ଦେଖିବା, ଦୀପୁନ ପ୍ରଭୁଙ୍କ ଘରର ଛାତ ଉପରେ ବର୍ତ୍ତମାନ ମୁଁ ଅଛି। ଏବେ ଆସନ୍ତୁ ଦୀପୁନ ପ୍ରଭୁଙ୍କୁ ଦେଖିବା, ସେ କେମିତି ପୂଜା କରୁଛନ୍ତି। ପ୍ରଭୁଙ୍କର ତ ବହୁତ ସୁନ୍ଦର ଭାବରେ ପୂଜା ବହୁତ ସମୟ ଧରି ଚାଲିଛି। ତ ଦେଖିବା ଆସନ୍ତୁ। ତ ଫ୍ରେଣ୍ଡସ୍, ଇଏ ହେଉଛି ଦୀପୁନ ପ୍ରଭୁଙ୍କ ଠାକୁର ଘର। ତାଙ୍କର ଛାତ ଉପରେ ଗୋଟେ ବଢ଼ିଆ ଠାକୁର ଘର କରିଛନ୍ତି, ଦେଖନ୍ତୁ। ଏପଟେ ଶମି ବୃକ୍ଷ ଏବଂ ବୃନ୍ଦା ମହାରାଣୀ ଅଛନ୍ତି। ତ ଶମି ବୃକ୍ଷ ପୂଜା ପାଉଛନ୍ତି ଏବଂ ଏପଟରେ ଅଁଳା ବୃକ୍ଷ ବି ପୂଜା ପାଉଛନ୍ତି। ଦେଖନ୍ତୁ, ଛାତ ଉପରେ କେତେ ସୁନ୍ଦର ଭାବରେ ତୁଳସୀ ମହାରାଣୀ ଏବଂ ବିଭିନ୍ନ ଫୁଲ ଗଛ ସବୁ କୁଣ୍ଡରେ ଲଗେଇଛନ୍ତି। ତ ଆସନ୍ତୁ, ଆମେ ବର୍ତ୍ତମାନ ତାଙ୍କ ଠାକୁର ଘର ଦର୍ଶନ କରିବା। ପ୍ରଭୁ ମୋତେ ଅନେକ ଥର ଡାକିଛନ୍ତି, ମାତ୍ର ମୁଁ ଆସିପାରୁନଥିଲି, ମୋର ଯୋଗ ହେଉନଥିଲା। ଯାହା ହଉ, ଆଜି ଆମର ପରମ ସୌଭାଗ୍ୟ ଯେ ପ୍ରଭୁଙ୍କ ଠାକୁର ଘର ଦର୍ଶନ କରିବାର ସୁଯୋଗ ପ୍ରାପ୍ତ ହେଇଛି। ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଠାକୁରଙ୍କୁ ଶୃଙ୍ଗାର କରି ପ୍ରଭୁ ସେବା କରୁଛନ୍ତି। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଶିଖରପୁରରେ ଅଛି। ଶିଖରପୁରର ଯେଉଁ କାଳୀ ମନ୍ଦିର, କାଳିଆବୋଦା କାଳୀ ମନ୍ଦିର, ତ ସେଇ କାଳୀ ମନ୍ଦିର ପାଖରେ ପ୍ରଭୁଙ୍କ ଘର, ତ ମୁଁ ସେଇଠି ଆସି ଅଛି। ତ ଆଜି ଏଇଠି ରହିବି। ସନ୍ଧ୍ୟାବେଳେ ସତ୍ୟାନନ୍ଦ ମହାରାଜଙ୍କର ଜଗନ୍ନାଥ ପାଞ୍ଚରାତ୍ର ହେବ। ତେଣୁ ଜଣେ ପ୍ରେମୀ ଭକ୍ତଙ୍କ ଶ୍ରୀମୁଖରୁ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ଏବଂ ଶ୍ରୀକ୍ଷେତ୍ର ଧାମର ମହିମା ଶ୍ରବଣ କରିବାର ସୁଯୋଗ ପ୍ରାପ୍ତ ହେବି, ଇଏ ତ ମୋ ପାଇଁ ଏକ ପରମ ସୌଭାଗ୍ୟ। ଫ୍ରେଣ୍ଡସ୍, ଏବେ ମୋର ଭୁବନେଶ୍ୱରରେ କାମ ସରିଲା। ମୁଁ ସିଆର୍ପିରୁ ଆସିକି ଜୟଦେବ ବିହାର ଛକରେ ଓହ୍ଲେଇଲି। ଜୟଦେବ ବିହାର ଛକରୁ ଓହ୍ଲେଇକି ବର୍ତ୍ତମାନ ମୋତେ ଟିକେ ଚାଲି ଚାଲି ଯିବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ମୁଁ ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ଚାଲି ଚାଲି ଯାଉଛି। ଆଜି ବହୁତ ସମୟ ଅଛି ମୋ ହାତରେ, ତେଣୁ ମୋତେ ଭାରି ଆନନ୍ଦ ଲାଗୁଛି ଯେ ଭୁବନେଶ୍ୱରର ରାଜପଥରେ ମୁଁ ବର୍ତ୍ତମାନ ଚାଲିଛି। ଦେଖୁଛନ୍ତି, ଇଏ ହେଉଛି ଜୟଦେବ ବିହାରର ଯେଉଁ ଓଭର ବ୍ରିଜ୍, ସେ ଓଭର ବ୍ରିଜ୍ର ଲାଷ୍ଟ ପୋଜିସନ୍ ହେଇ ଆସିଲାଣି ଟୁୱାର୍ଡ଼ସ୍ ଆଚାର୍ଯ୍ୟ ବିହାର। ସେ ଆଚାର୍ଯ୍ୟ ବିହାରରେ ମୋର ଟିକେ କାମ ଅଛି। ଆଚାର୍ଯ୍ୟ ବିହାରରେ ପହଞ୍ଚିଗଲା ପରେ ସେଠି ସେଇ କାମଟା ସାରିଦେଲେ ମୁଁ ପୁଣି କଟକ ଫେରିଯିବି। ଫ୍ରେଣ୍ଡସ୍, ଆଜିକି ଦୀର୍ଘ 22 ବର୍ଷ ତଳେ ମୁଁ ଭୁବନେଶ୍ୱରରେ ଥିଲି। ତ 2000 ମସିହାର କଥା କହୁଛି, 2000 2001ରେ ଆସିଥିଲି। ତ ସେ ସମୟରେ ଏମିତି ସାଇକେଲରେ ଏଇ ରାସ୍ତାରେ ମୁଁ ଅନେକ ଥର ଯିବା ଆସିବା କରିଛି। ତ ସେଇ ସ୍ମୃତି ସବୁ ମୋର ଆଜି ମନେ ପଡ଼ିଯାଉଛି। ତ ସେଥିପାଇଁ ମୁଁ ଆଜି ଟିକେ ଚାଲି ଚାଲି ଯାଉଛି। ହାତରେ ବି ମଧ୍ୟ ବହୁତ ସମୟ ଅଛି। ତ ଫ୍ରେଣ୍ଡସ୍, ପଛରେ ରହିଗଲା ଜୟଦେବ ବିହାର। ଏବେ ଆମେ ଯାଉଛନ୍ତି ଆଚାର୍ଯ୍ୟ ବିହାର ଆଡ଼କୁ। ଦେଖନ୍ତୁ, ଆଜି ଗୋଟେ ଅବସର ମିଳିଛି ମୋତେ ସେଇ ଭୁବନେଶ୍ୱରକୁ ପୁଣି ଥରେ ମନ ଭରି ଦେଖି ନେବାର। ଗୋଟେ ବିଶେଷ କଥା ହେଉଛି, ମୋ ହାତରେ ପ୍ଲେଣ୍ଟି ଅଫ୍ ଟାଇମ୍ ଅଛି। ତ ସେଥିପାଇଁ ମୋତେ ଆଜି ଭାରି ମଜା ଲାଗୁଛି, କାହିଁକି ନା ମୁଁ ଆଜି କଟକରେ ରହିବି ଆଉ କଟକରେ ସତ୍ୟାନନ୍ଦ ମହାରାଜଙ୍କର କଥା ଚାଲିଛି, ତ ସେଠି ଟିକେ କଥା ଶ୍ରବଣ କରିବି। ସେଥିପାଇଁ ମୋତେ ବହୁତ ସମୟ ଅଛି ହାତରେ, ଯେଉଁଥିପାଇଁ ମୁଁ ଚାଲି ଚାଲି ଯାଉଛି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ସମୟରେ ଭୁବନେଶ୍ୱରରେ ରହୁଥିଲି, ସେ ସମୟରେ ଇଏ ଓଭରବ୍ରିଜ୍ ନଥିଲା, ରାସ୍ତା ମାତ୍ର 2 ଲେନ୍ ଥିଲା। ତ ଦେଖନ୍ତୁ, ଏବେ ଓଭରବ୍ରିଜ୍ ହେଇଯାଇଛି ଏବଂ ଦୁଇ ପାଖରେ ରାସ୍ତା ବି ହେଇଯାଇଛି। ଭୁବନେଶ୍ୱରର ରୂପରେଖ ପୁରା ଚେଞ୍ଜ ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ମନେ ପକାଇଲେ ପୁରୁଣା ଜାଗାକୁ ପୁଣି ଥରେ ଦେଖିବାର ସୁଯୋଗ ମିଳିଲେ ମନ ଭରି ନିକଟରୁ କେତେ ଆନନ୍ଦ ଲାଗେ। ତ ଏଇ ରୋଡ଼ରେ ମୁଁ ଅନେକ ଥର ସାଇକେଲିଂ କରି ଯାଇଛି, କାରଣ ସେତେବେଳେ ଆମର ସାଇକେଲ ଥିଲା ଏକମାତ୍ର ବାହନ। ଆଉ ଆଜି ଚାଲି ଚାଲି ଯାଉଛି, ରିଏଲି ମୋତେ ଭାରି ଏକ୍ସାଇଟେଡ଼ ଲାଗୁଛି। ଫ୍ରେଣ୍ଡସ୍, ଆମେ ଆସି ପାଖାପାଖି ଜୟଦେବ ବିହାର ଛକରୁ ଆଚାର୍ଯ୍ୟ ବିହାର ଛକରେ ପହଞ୍ଚି ଗଲେଣି। ଏ ହେଉଛି ଆଚାର୍ଯ୍ୟ ବିହାରର ଓଭର ବ୍ରିଜ୍। ଫ୍ରେଣ୍ଡସ୍, ଏଇଠୁ ମୋତେ ଟିକେ ରହିବାକୁ ପଡ଼ିବ, କାରଣ ମୋର ଏଇଠି କାମ ଅଛି। ମୁଁ ଏଇଠି କିଛି ସମୟ ରହିବି। କିଛି ସମୟ ରହି କିଛି କାମ କରିସାରିକି ତାପରେ ପୁଣି କଟକ ଫେରିଯିବି। ଦେଖନ୍ତୁ, ଆପଣମାନଙ୍କୁ ଟିକେ ଆଚାର୍ଯ୍ୟ ବିହାର ଛକରେ ରହିବାର ଦେଖେଇ ଦେଉଛି। ଆମେ ବର୍ତ୍ତମାନ ଆଚାର୍ଯ୍ୟ ବିହାରର ଓଭରବ୍ରିଜ୍ ଭିତରେ ଏପଟ ଲାଇନ୍ କ୍ରସ୍ କରି ଆସିଲେଣି। ଏବେ ଆମେ ପହଞ୍ଚିଗଲେଣି ଆସି ମହାରାଜା ଟକିଜ୍ ପାଖରେ। ଦେଖନ୍ତୁ, ଦେଖନ୍ତୁ, ଇଏ ହେଉଛି ସେଇ ମହାରାଜା ଟକିଜ୍, ଯେଉଁଠି ସବୁବେଳେ ଭଲ ଭଲ ସିନେମା ପଡ଼ିଥାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇ ମହାରାଜା ଟକିଜ୍, ଯେଉଁଠି ବର୍ତ୍ତମାନ ଓଡ଼ିଶାରେ ହୁଲୁସ୍ତୁଲ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଦମନ ପଡ଼ିଛି। ଏ ଦମନ ଫିଲ୍ମ ପୁରା ସୁପରହିଟ୍ ହେଇଛି। ତ ଦେଖ, ଫ୍ରେଣ୍ଡସ୍, ଇଏ ହେଉଛି କଟକର କାଳିଆବୋଦା ସ୍ଥିତ ମା ଶ୍ୟାମାକାଳୀଙ୍କ ମନ୍ଦିର, ଯେଉଁ ମାଳିକା ପ୍ରସିଦ୍ଧ କାଳିଆବୋଦା। ତ ସେଇ କାଳିଆବୋଦାର ମା ଶ୍ୟାମାକାଳୀଙ୍କ ମନ୍ଦିର। ଏଇ ମନ୍ଦିର ପାଖ ରାସ୍ତାରେ କିଛି ଦୂର ଗଲେ ଆମର ଦୀପୁନ ପ୍ରଭୁଙ୍କ ଘର। ତ ମୁଁ ବର୍ତ୍ତମାନ ଭୁବନେଶ୍ୱରରୁ ଆସି କଟକରେ ପହଞ୍ଚିଗଲିଣି। ତ ଆସନ୍ତୁ, ବର୍ତ୍ତମାନ ଯିବା ଦୀପୁନ ପ୍ରଭୁଙ୍କ ଘରକୁ। ଫ୍ରେଣ୍ଡସ୍, ସମ୍ମୁଖରେ ଦେଖୁଛନ୍ତି କଟକର କାଳିଆବୋଦା ସ୍ଥିତ ମା ଶ୍ୟାମାକାଳୀଙ୍କ ମନ୍ଦିର। ଏଇ ହେଉଛି ସେହି ମାଳିକା ପ୍ରସିଦ୍ଧ ମା ଶ୍ୟାମାକାଳୀଙ୍କ ମନ୍ଦିର। ଦେଖନ୍ତୁ, ଯେଉଁ କାଳିଆବୋଦା ମାଳିକାରେ ଏକ ବିଶେଷ ସ୍ଥାନ ନେଇଛି, ତ ସେହି କାଳିଆବୋଦା ସ୍ଥିତ ଶ୍ୟାମାକାଳୀଙ୍କ ମନ୍ଦିର ନିକଟରେ ଆମର ଦୀପୁନ ପ୍ରଭୁଙ୍କ ଘର। ତ ଆମେ ବର୍ତ୍ତମାନ ଦୀପୁନ ପ୍ରଭୁଙ୍କ ଘରକୁ ଯାଉଛୁ। ଫ୍ରେଣ୍ଡସ୍, ଇଏ ହେଉଛି କାଳିଆବୋଦା ସ୍ଥିତ ମହାଶ୍ମଶାନ, ଯେଉଁ କାଳିଆବୋଦା ଶ୍ମଶାନ ଘାଟି। ତ ଆଗରେ ତାର ଗେଟ୍ ଅଛି, ଯେଉଁଠି ଦୁଇ ଜଣଟା ଷଣ୍ଢ ଠିଆ ହେଇଛନ୍ତି। ତ ମୋତେ ଆକ୍ଚୁଆଲି ଯିବାକୁ ଭୟ ଲାଗୁଛି, କାଳେ ଲଢ଼େଇ ଲାଗିଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେହି କାଳିଆବୋଦା ମହାଶ୍ମଶାନ। ଦେଖୁଛନ୍ତି କାଳିଆବୋଦା ମହାଶ୍ମଶାନ ଗେଟ୍।
ତ ସେଇ ଗେଟ୍ର ଠିକ୍ ଅପୋଜିଟ୍ ସାଇଡ଼୍ରେ ଯେଉଁ ଗଳିଟେ ଅଛି, ସେଇ ଗଳି ହେଉଛି ଦୀପୁନ ପ୍ରଭୁଙ୍କ ଘରକୁ ରାସ୍ତା। ମୁଁ ବର୍ତ୍ତମାନ ସେଇ ଗଳି ଅଭିମୁଖେ ଚାଲିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆବୋଦା ମହାଶ୍ମଶାନ ଗେଟ୍ର ସାମ୍ନା ଗଳି ହେଉଛି ଦୀପୁନ ପ୍ରଭୁଙ୍କ ଗଳି। ଏଇଠି ଯେଉଁଠି ବର୍ତ୍ତମାନ ମୁଁ ଠିଆ ହେଇ ସୁଟ୍ କରୁଛି, ଏଇଠି ହେଉଛି ଦୀପୁନ ପ୍ରଭୁଙ୍କ ଘର। ଦେଖନ୍ତୁ, ଖୁବ୍ କମ୍ ଡିଷ୍ଟାନ୍ସ। ଫ୍ରେଣ୍ଡସ୍, ଏଇ ଗଳିରେ ଆସିଲା ବେଳେ ମୋତେ ଗୋଟେ କଥା ଭାରି ଆନନ୍ଦ ଲାଗିଲା ଯେ କଟକର ଯେଉଁ ଭାଇଚାରା, ଯେଉଁ ଗାଁର ମହକ କଟକରେ ଦେଖିବାକୁ ମିଳେ, ଯେଉଁଟା ଭୁବନେଶ୍ୱର କି ଅନ୍ୟାନ୍ୟ କୌଣସି ସିଟିରେ ଦେଖିବାକୁ ମିଳିନଥାଏ। ତ ମା ମାନେ ରାସ୍ତା କଡ଼ରେ ବସିଛନ୍ତି, ଏକଦମ ଏକ ଗାଁର ଭ୍ରମ ହେଉଛି। ତ ଦେଖନ୍ତୁ, ଏଇ ହେଉଛି ଦୀପୁନ ପ୍ରଭୁଙ୍କ ଘର। ଉପରେ ଯେଉଁ ନେତ ଉଡ଼ୁଛି, ସେଇ ମନ୍ଦିର ଯେଉଁଠି ସକାଳେ ଆମେ ଦେଖିଥିଲେ। ତ ଦୀପୁନ ପ୍ରଭୁଙ୍କ ଶାନ୍ତ ମା ଠିଆ ହେଇଛନ୍ତି ଛାତରେ, ଦେଖନ୍ତୁ ତାଙ୍କ ଜେଜିମା। ତ ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଆମେ ଦୀପୁନ ପ୍ରଭୁଙ୍କ ଘରକୁ ପ୍ରବେଶ କରିବା। ଏଇଟା ତାଙ୍କର ବ୍ୟାକ୍ ଗେଟ୍। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦୀପୁନ ପ୍ରଭୁଙ୍କ ଜେଜିମା।
କଣ କହିଲି?
ମୁଁ କହିଲି ଆମ ଜେଜିମା। ଆଉ ମା, କେମିତି ଅଛ?
ହଁ, ଭଲ।
ଭଲ ଅଛନ୍ତି? ଦେହ ପା ଭଲ ଅଛି?
ହଁ।
ଯାହା ହଉ, ଏମିତି ଭଲରେ ଥାଆନ୍ତୁ ସବୁବେଳେ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମାଙ୍କ ପାଖରେ ଅଛୁ। ଜେଜିମା ଆମର ବସିଛନ୍ତି, ଭାରି ଖୁସି ଅଛନ୍ତି। ଆଉ ମା, କ'ଣ କହିବ?
ନାଇଁ, ଆଉ କଣ କହିବି? ବୋଉ ଅଛନ୍ତି?
ନା, ଗାଁରେ।
ହଁ।
ଯାହା ହଉ।
ଫଟୋ ଉଠଉନି।
ଆଉ ମାଙ୍କୁ ସାଥିରେ ନେଇଯିବି, ଏ ଭିଡ଼ିଓରେ ରହିବେ, ମୁଁ ସବୁବେଳେ ଦେଖୁଥିବି।
ନାଇଁ, ପୁଅ ଛାଡ଼ିବେନି, ପୁଅ ଛାଡ଼ିବେନି, ପାଟି କରିବେ। ମୁଁ କୁଆଡ଼କୁ ଯାଏନି।
ଆଚ୍ଛା, ଆଉ ମୁଁ ଏଇ ଯୋଉ ଭିଡ଼ିଓ କରିକି ନେଉଛି, ଏଇଥିରେ ଦେଖୁଥିବି ସବୁବେଳେ।
ହଁ, ଏଇଥିରେ ଦେଖୁଥିବି। ଆଉ ମୁଁ ମତେ କୁଆଡ଼କୁ ପୁଅମାନେ ଛାଡ଼ନ୍ତି।
ହଁ, ଯାହା ହଉ, ଏତେ ଭଲ ପାଆନ୍ତି ମାକୁ ଆମର। ଆଉ କ'ଣ ମା କୁହ?
ନାଇଁ, ଆଉ କଣ କରିବି?